ଉଦଯାପିତ ହେଲା ଚିଲିକା ମହୋତ୍ସବ। ମହୋତ୍ସବର ଉଦଯାପନି ସନ୍ଧ୍ୟା ଥିଲା ବେଶ ଚିତାକର୍ଷକ। ଓଡ଼ିଆ ଚଳଚିତ୍ର ଜଗତର ତାରକା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା। ଗତ 11 ତାରିଖରୁ 4 ଦିନ ଧରି ସାତପଡ଼ା ପର୍ଯ୍ୟଟନ ସ୍ଥଳରେ ଚାଲିଥିବା ଚିଲିକା ମହୋତ୍ସବ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉଦଯାପନୀ ଉତ୍ସବରେ ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସବର୍ମା ଯୋଗଦେଇ କହିଛନ୍ତି, ବ୍ରହ୍ମଗିରିର ଭାଇଚାରା ଓ ଚିଲିକାର ସୁରକ୍ଷା ପାଇଁ ଚିଲିକା ମହୋତ୍ସବ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ଚିଲିକା ମହୋତ୍ସବ ମୋତେ ଆଉ ଗୋଟେ ପ୍ରୋଗ୍ରାମ ଲାଗୁନି, ମୋତେ ମୋର ନିଜ ଗୋଟେ ଘରର ଗୋଟେ ଫଙ୍କସନ୍ ଭଳିଆ ଲାଗୁଛି। ଗୋଟେ ଜିନିଷ ଏଇ ଚିଲିକା ମହୋତ୍ସବରେ ଦେଖିଛି, ଯେତେ ଥର ବି ଏଇଠି ଆସିଛି, ଏଇଠି ଦର୍ଶକଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ଆଉ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଇ ମହୋତ୍ସବ ପ୍ରତି ଲୋକଙ୍କର ଆପଣାତା।